ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗପରେ ଆମେ ଜାଣିବା ଯେ ପରିବାରରେ ଆପସରେ ସ୍ନେହ ରହିଲେ ମା ଲକ୍ଷ୍ମୀ ବି ଛାଡ଼ି ଚାଲି ଯାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଗପକୁ ପୁରା ଭାବରେ ଶୁଣିବେ। ଥରେ ମା ଲକ୍ଷ୍ମୀ ସେଠ ଉପରେ ଅଭିମାନ କରି ତା ଘର ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ସେଠ ଆସି ମାଙ୍କୁ ଗୁହାରି କଲା, ତାଙ୍କ ଘର ଛାଡ଼ି ସେ ନ ଯାଆନ୍ତୁ। କିନ୍ତୁ ମା ଲକ୍ଷ୍ମୀ ନିଷ୍ପତ୍ତି ନେଇଥିଲେ ଏବଂ ନିଜ କଥା ଉପରେ ଅଟଳ ଥିଲେ। କହିଲେ, ନା, ମୋତେ ଯିବାକୁ ପଡ଼ିବ। ତ ସେଠ ଅନେକ କାକୁତି ମିନତି କଲେ, ପ୍ରାର୍ଥନା କରିଲେ। ମା ଲକ୍ଷ୍ମୀ ତାଙ୍କ ଉପରେ ଟିକେ ଖୁସି ହେଇ କହିଲେ, ଠିକ ଅଛି, ମୁଁ ତୋତେ କିଛି ବରଦାନ ଦେଇଯିବି, ତୁ ବରଦାନ ମାଗ, ଯାହା ମାଗିବୁ ମୁଁ ଦେବି। ତ ସେଠ ଟିକେ ଭାବି ଚିନ୍ତି ମାଙ୍କୁ ମାଗିଲେ, ମା, ମୋ ଘରେ ସମସ୍ତଙ୍କ ଭିତରେ ଆପସରେ ପ୍ରେମ ରହୁ, ସ୍ନେହ ରହୁ। ମା ତଥାସ୍ତୁ କହି ଚାଲିଗଲେ। ତା ଆର ଦିନ ତାଙ୍କ ସାନ ବୋହୂ ଖେଚୁଡ଼ି ପ୍ରସ୍ତୁତ କରୁଥିଲା। ଖେଚୁଡ଼ିରେ ଯାହା ସାମଗ୍ରୀ ଦରକାର ତାହା ଦେଲା ଏବଂ ଲୁଣ ପକାଇ ସେ ଚାଲିଗଲା। କିଛି ସମୟ ପରେ ତାଙ୍କ ମଝିଆ ବୋହୂ ଆସିଲା, ଦେଖିଲା ଖେଚୁଡ଼ି ବସିଛି, ଆଉ ଟିକେ ଲୁଣ ପକେଇଦେଲା ଏବଂ ସେ ଚାଲିଗଲା। ଆଉ କିଛି ସମୟ ଯାଇଛି, ତାଙ୍କ ବଡ଼ ବୋହୂ ଆସିଲା, ଖେଚୁଡ଼ିରେ ଆଉ ଟିକେ ଲୁଣ ଦେଇ ସେ ଚାଲିଗଲା। ଶାଶୁ ମଧ୍ୟ ଆସିଲେ, ଦେଖିଲେ ଖେଚୁଡ଼ି ବସା ହେଇଛି, ସେ ଆଉ ଟିକେ ଲୁଣ ଦେଇ ଖେଚୁଡ଼ିକୁ ଓହ୍ଲେଇ ଦେଲେ। ସନ୍ଧ୍ୟାରେ ଯେତେବେଳେ ସେଠ ଆସିଲେ ଘରକୁ, ଖାଇବା ପରେ ସେ ଜାଣିଗଲେ ଯେ ତାଙ୍କ ଘରେ ହାନି ପ୍ରବେଶ କରିଛି, ଅର୍ଥାତ୍ କ୍ଷତି ପ୍ରବେଶ କରିଛି, କାହିଁକି ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଛନ୍ତି। ତ ସେଠ କିଛି କହିଲେନି, ଖାଇଦେଲେ ଏବଂ ତାଙ୍କ ଖାଇକି ଉଠିଯିବା ପରେ, ସେଠଙ୍କ ଖାଇସାରିବା ପରେ ତାଙ୍କ ବଡ଼ ଆସି ସେ ବି ଖାଇବାକୁ ବସିଲା। ଯେତେବେଳେ ଖେଚୁଡ଼ି ଖାଇଛି, ସେ ପଚାରିଛି, ବାପା ଖାଇଲେଣି? ତାପରେ ଯେତେବେଳେ କହିଲେ ହଁ, ସେ ଖାଇଲେଣି, ସେ ବି କିଛି ନ କହି ଉଠିଗଲା। ତାପରେ ତାଙ୍କ ମଝିଆ ପୁଅ ଆସିଲା। ସେ ଯେତେବେଳେ ଖାଇଛି ଖେଚୁଡ଼ି, ସେ ପଚାରିଛି ଯେ ବାପା ଭାଇ ଖାଇଲେଣି, ବଡ଼ ଭାଇ ଖାଇଲେଣି? ତ ସମସ୍ତେ କହିଲେ ହଁ। ସେ ମଧ୍ୟ କିଛି କହିନି ଏବଂ ଖାଇସାରି ଉଠିକି ଯାଇଛି। ଏମିତି ସମସ୍ତ ଘରର ଯେତେ ସଦସ୍ୟ ଥିଲେ ସମସ୍ତେ ଖେଚୁଡ଼ି ଖାଇଲେ, କିନ୍ତୁ କାହା ମୁହଁରୁ ପଦେ ହେଲେ କଥା ବାହାରିଲା ନାହିଁ। ତା ପରଦିନ କ୍ଷତି ଯେ ହାନି ଆସିଥିଲା, ସେ ଯିବାକୁ ପ୍ରସ୍ତୁତ ହେଲା। ଏହା ଦେଖି ସେଠ କହିଲେ ଯେ ଆପଣ କାହିଁକି ଚାଲି ଯାଉଛନ୍ତି? ତ ସେ କହିଲା ଯେ ଯୋଉ ଘରେ ଆପସରେ ଏତେ ସ୍ନେହ ଅଛି, ଏତେ ପ୍ରେମ ଅଛି ଯେ ମୁଁ 1 କିଲୋ ଲୁଣ ଖେଚୁଡ଼ିରେ ପକେଇ ଦେଇଥିଲି, ହେଲେ ସମସ୍ତେ କେହି କିଛି ନ କହି ସମସ୍ତେ ଖାଇଦେଲେ। ତ ଏଇ ପରିବାରରେ ଏଇ ସ୍ନେହ ଥିବା ଯୋଉ ମା ଲକ୍ଷ୍ମୀ ମଧ୍ୟ ନିଶ୍ଚିତ ଭାବରେ ବିରାଜମାନ ହେବେ। ଏହା କହି ସେ ଚାଲିଗଲା। ତ ଏଇ କାହାଣୀର ଅର୍ଥ ହେଉଛି ଯେ ଆପସରେ ଆମ ଭିତରେ ଯଦି ସ୍ନେହ ଅଛି ପରିବାରରେ, ତାହେଲେ କାହାରି ଅକଲ୍ୟାଣ କେବେ ବି ହେଇପାରିବ ନାହିଁ, କି କେହି ଆମର କିଛି କ୍ଷତି ମଧ୍ୟ ଘଟେଇ ପାରିବେ ନାହିଁ। କିନ୍ତୁ ଆଜି କ'ଣ ହେଉଛି ନା, ପରିବାର ବିଚ୍ଛିନ୍ନ ହେଇଯାଉଛି, ସମସ୍ତେ ଏକା ଏକା ରହିବାକୁ ପସନ୍ଦ କରୁଛନ୍ତି, ଆପସରେ ସ୍ନେହ ନାହିଁ, ପ୍ରେମ ନାହିଁ, ସମସ୍ତେ ସ୍ୱାର୍ଥପର ହେଇଗଲେଣି। କିନ୍ତୁ ବୈକୁଣ୍ଠ ସମାନ ଅଟଇ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, କବି ଲେଖିଛନ୍ତି। ତ ଆପସରେ ଆମ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଥିଲେ କୌଣସି ଶତ୍ରୁ ଆମର କିଛି କ୍ଷତି ଘଟାଇ ପାରିବେ ନାହିଁ। ଓମ୍ ଶାନ୍ତି। ଆସନ୍ତାକାଲି ପୁଣି ଆମେ ଆଉ ଏକ ଗପ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଓମ୍ ଶାନ୍ତି।